ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋ ତରଫରୁ ଆପଣମାନଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଜି ମଝିଆ ନାନୀର ଥିଲା ଲଗ୍ନ ଆଉ ବଡ଼ର ତ ବାହାଘର ସରିଯାଇଥିଲା। ଆଜି ହେଲା ଅଷ୍ଟମଙ୍ଗଳା। ଆମେ ଭାବିଲୁ ଦୁଇ ଜଣଙ୍କର ସାଙ୍ଗରେ କରିଦେମୁ। ଆଜି ନନା ନାନୀ ଆସିବେ ବୁଲିବା ପାଇଁ। ଆମର ଏଠି ସବୁ ରୋଷେଇ କାର୍ଯ୍ୟକ୍ରମ ଆରମ୍ଭ ହେଇଯାଇଥିଲା। ଦହି ବାଇଗଣ ହେବ, ସେଥିପାଇଁ ବାଇଗଣ ସବୁ ଭଜା ହେଇକି ରହୁଥିଲା। ତାପରେ ହେଲା ମୋତେ ଅଦା ରସୁଣ ସବୁ ଛଡ଼େଇକି ଦେଇ ଦେଇଥିଲେ, ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଅଦା, ରସୁଣ ଆଉ ହେଲା ଡାଲଚିନି, ଅଳେଇଚ ଏସବୁ ଗୁଣ୍ଡ ଆଉ କାଜୁ, ମଗଜ ଏସବୁ ଦେଇଥିଲେ। ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରି ରଖିଦେଇଥିଲି। ଧନ ଆଉ ବାପା ଯାଇକି ସକାଳୁ ମଟନ୍ ନେଇ ଆସିଥିଲେ, ପନିର ବି ଆଣିଥିଲେ। ଏଠି ପନିର ରୋଷେଇ ହେଉଥିଲା। ତା ଭିତରେ ମୁଁ ସେପଟରେ ଟିକେ କାମ କରୁଥିଲି ଆଉ ଅଧା ଭିଡ଼ିଓ କରିପାରିନାହିଁ। ମାଛ ବି ଆଣିକି, ମାଛବାଲା ଆଣିକି ମାଛ ଦେଇ ଯାଇଥିଲେ। ଏଠି ମାଛ କଟାକଟି ହେଇକି ରହିଯାଇଥିଲା। ତାପରେ ନାନୀ ନନା ତ ଆସି ଆମେ ଆସିବା ଟାଇମ୍ ହେଇଯାଇଥିଲା। ଆମେ ଏଠି ଦୁଆରେ welcome ଲେଖିଦେଇଥିଲୁ। ଆସିକି ନାନୀ ନନା ଫାଇନାଲି ପହଞ୍ଚିଗଲେ। ଆଉ ମୁଁ ତ ଶାଳୀ ହେବି, ତାଙ୍କ ଗୋଡ଼ ଧୋଇଦେମି। ଏଇ ନନା ବୁଟ୍ ପିନ୍ଧିଥିଲେ ଆଉ ଗୋଡ଼ ଧୋଇଲେନି। ମୁଁ ନାନୀର ଟିକେ ଗୋଡ଼ ଧୋଇଦେଲି ଏଠି। ଗୋଡ଼ ଧୋଇ ସାରିଲା ପରେ ସେ ଚାଲିଲେ ଘର ଭିତରକୁ। ଭାଉଜଙ୍କୁ ଆମେ ଆଗତୁରା ଡାକି ଆଣିଥିଲୁ ବନ୍ଦେଇବା ପାଇଁ। ଭାଉଜ ଆସିକି ଏଠି ଠିଆ ହେଇଥିଲେ ବନ୍ଦେଇବା ପାଇଁ। ଆସିକି ତ ବନ୍ଦେଇଲେ ଭାଉଜ ଏଠି। ନାନୀ ବି, ନାନୀକି ଆଉ ନନାକୁ ଦୁଇ ଜଣଙ୍କୁ ଏଠି ବନ୍ଦେଇଲେ। ବହୁତ ଖୁସି ଲାଗୁଛି। ଆଜି ନାନୀର ଅଷ୍ଟମଙ୍ଗଳା ବୁଲା ସହ ହେଲା ମଝିଆ ନାନୀର ଲଗ୍ନ। ତାପରେ ଦୁଇ ଜଣ ଘରକୁ ପଳେଇ ଆସିଲେ। ଆମେ ହେଲା ଏଠି ତାଙ୍କୁ ହେଲା ଥଣ୍ଡା ଆଣିକି ଦେଲି। ଥଣ୍ଡା ଦେଇ ସାରିଲା ପରେ ହେଲା ଖାଇବାକୁ ଦେଲି। ଖାଇସାରିକି ବସିଥିଲେ। ତା ଭିତରେ ହେଲା ସେମାନେ ବି ଆସିବେ ନା ଲଗ୍ନ ଧରିତେ ନାନୀର, ତାଙ୍କ ଲୋକ ସବୁ ଆସି, ତାଙ୍କ ଲୋକ ଆସି ପହଞ୍ଚିବେ ବୋଲି ଭାଉଜ ଯାଇକି ନାନୀକି ଶାଢ଼ୀ ପିନ୍ଧା ପିନ୍ଧି କରୁଥିଲେ। ଆଉ ହେଲା ମୁଁ ଏଠି ଟିକେ ଭିଡ଼ିଓ କରିଦେଲି ମାଛ ଆଉ ମଟନ୍। ତାପରେ ଆସିକି ସେମାନେ ପହଞ୍ଚି ଯାଇଥିଲେ। ତାଙ୍କୁ ଆମେ ତା ଭିତରେ ଥଣ୍ଡା ଆଉ ଟିଫିନ୍ ବ୍ୟବସ୍ଥା କରୁଥିଲୁ, ଦେଇ ଦେଇଥିଲୁ। ନାନୀକି କହିଲେ କି ଝିଅକୁ କହିଲେ ଆଣିବା ପାଇଁ, ମୁଁ ତାକୁ ନେଇ ଆସିଥିଲି। ତାଙ୍କର ଏଇ ଶାଢ଼ୀଟା ଦେଇଥିଲେ, ତାକୁ ଭାଉଜ ପିନ୍ଧେଇ ଦେଇଥିଲେ ନାନୀକି। ତାପରେ ନାନୀ ଆସିକି ସମସ୍ତଙ୍କୁ ଜୁହାର ହେଲା। ଜୁହାର ହେଇସାରିଲା ପରେ ପୂଜା ଆରମ୍ଭ ହେଇଯାଇଥିଲା ତାଙ୍କର। ପୂଜା ହେଲା। ଦେଖିବା ପୂଜାରେ କ'ଣ ଦେଉଛନ୍ତି ନାନୀକି ଆଜି। ଏଠି ସବୁ ନାଗ, ବ୍ରାହ୍ମଣ, ବାରିକ ସବୁ ବସି ଯାଇଥିଲେ। ପୂଜା ଆରମ୍ଭ ହେଲା। ଲୋକମାନେ ବି ସବୁ ବସିଥିଲେ। ତାଙ୍କ ଘରୁ ଯେତିକି ଆସିଥିଲେ ବସିଲେ। ନାନୀ ବି ଯାଇକି ସେଇଠି ବସିଲା। ପୂଜା ହେଲା। ଆମେ ଜାଣିଗଲୁ କି ନାନୀକି ଗୋଟେ ଚିକ ହାର ଦେବେ ଆଉ ମୁଦିଟେ ଦେବେ। ପୂଜା ହେଲା। ପୂଜା ହେଇସାରିଲା ପରେ ନାନୀର ଯାଆ ଯେହେତୁ ଆସିଥିଲେ, ନାନୀକି ହେଲା ଯେଉଁ ପୂଜା ସରିଲା ପରେ ତାକୁ ଚିକ ପିନ୍ଧେଇଦେଲେ ଆଉ ହେଲା ମୁଦି ଦେଲେ। 3ଟା ଆସିକି ହେଲାଣି, ପୂଜା ଏତେ ଯାଏଁ ସରିନଥିଲା ଆଉ ଅଧା ବାକି ଥିଲା। ପୂଜା ଯେଉଁ ନାନୀକି ଚିକ ପିନ୍ଧେଇ ସାରିଲା ପରେ ଯେଉଁ ଆମର ପ୍ୟାଣ୍ଟ ସାର୍ଟ ପାଇଁ 5000 ଟଙ୍କା ଦେଇଥିଲୁ ପୁଅକୁ ଦେମୁ। ସେଇଟା ହେଲା ଯେଉଁ ଥାଳିରେ ରଖିକି କ'ଣ ବ୍ରାହ୍ମଣ ପୂଜା କରିକି ଏଇଟା ଦିଆହେଲା। ତାପରେ ଆମେ କହିଲୁ ଖାଇବା ଚାଲ। ସବୁ ପୂଜା ସରିଯାଇଥିଲା। ଖାଇବାରେ ଆମର ହେଇଥିଲା ଭାତ, ଡାଲି, ଦହି ବାଇଗଣ। ଲୋକ ଖାଇବେ, ସେଥିପାଇଁ ତାଙ୍କର ଦହି ବାଇଗଣ ଆଉ ପନିର ହେଇଥିଲା, ପାମ୍ପଡ଼ ବି ହେଇଥିଲା ଆମର। ଆଉ ଆଇଁଷ ଲୋକଙ୍କ ପାଇଁ ହେଲା ଛେଞ୍ଚଡ଼ା ହେଇଥିଲା, ମାଛ ମୁଣ୍ଡ ପଡ଼ିକି ଛେଞ୍ଚଡ଼ା, ମଟନ୍ ଆଉ ମାଛ। ଏଠି ରୋଷେଇ ତ ସବୁ ରେଡ଼ି ହେଇଯାଇଥିଲା। ତାପରେ ତାଙ୍କୁ ବସେଇଦେଲୁ ଖାଇବା ପାଇଁ। ସେ ଏଠି ଖାଇଲେ। ସେ ଖାଇକି ଯାଇସାରିଲା ପରେ ଆମେ ଖାଇଲା ବେଳକୁ 4ଟା ପୁରା ହେଇଯାଇଥିଲା। ଏଠି ଖାଇଦେଲୁ। ନାନୀ ନନା ଏଠି ବସିକି ଖାଉଛନ୍ତି ସାଙ୍ଗରେ। ନନା ତ ଫାଷ୍ଟ ଟାଇମ୍, ସେଥିପାଇଁ ଟିକେ ଲାଜ କରୁଛନ୍ତି। ଇଏ ପୁରା ରାକ୍ଷସୁଣୀ ଭଳିଆ ଗିଳି ଚାଲିଛି। ତାପରେ ସବୁ ଉଠା ଉଠି କରିଦେଇଥିଲୁ। ପୁରା ସନ୍ଧ୍ୟା ହେଲାଣି, ସେତେବେଳକୁ ଥକା ବି ହେଇଯାଇଥିଲା। ଆଉ ଆମେ ଭାବିଲୁ ମିଠା ତ ଆଜି ଆଉ ବାଣ୍ଟି ପାରିବାନି, କାଲି ସକାଳେ ବାଣ୍ଟିମୁ ପାଇଁ ଭାବିଲୁ। ତାପରେ ସବୁ ମିଠା ଏଠି ଟିକେ ଖୋଲିକି ଦେଖିଲୁ। କଦଳୀ, ଆମ୍ବ, ମିଠା ସବୁ ଦୁଇ ନାନୀ ଘରୁ ଆସିଥିଲା। ରାତି ଆସିକି 9ଟା ହେଇଯାଇଥିଲା। ନାନୀ ନନା ବି ବାହାରିକି ପଳେଇଲେ। ଆମ ଗାଁରେ ଜଣଙ୍କର ବାହାଘର ଥିଲା, ସେଠି ପ୍ରସେସନ୍ ଆସିଥିଲା। ଟିକେ ଯାଇକି ଏଠି ଦେଖିଲି। ଦେଖିକି ଆସିକି ରହିଲି ସାଙ୍ଗମାନେ, ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ଗୁଡ଼୍ ନାଇଟ୍ ସମସ୍ତଙ୍କୁ।